ମାନଙ୍କର ଏହି ଗ୍ରୁପ ପ୍ରତିଦିନ ସେହି ରାସ୍ତା ଦେଇ ଯାଉଥିଲା। ଚାଲିକି ଡିଆଁ ମାରିକି ଗୋଟିଏ ମିନିଟରେ ସେମାନେ ଗଛ ଉପରେ ଥାନ୍ତି ଆଉ ତାପରେ ସେଠୁ ଡିଆଁ ମାରିକି ତଳେ ଥାନ୍ତି। ସେମାନଙ୍କର କିଛି ବି ଜଣା ପଡ଼େନି। ଆଜି ବି ଏହି ସବୁ ହଉଥିଲା। ଶିମ୍ପାଞ୍ଜି ମାନଙ୍କର ସେହି ଗ୍ରୁପ ଏହି ରାସ୍ତା ଦେଇକି ଯାଉଥିଲା। ଖାଇବା ଖୋଜିବାକୁ ଯାଉଥିଲେ ସବୁ। କିନ୍ତୁ ଖାଇବା ଖୋଜିବାକୁ ଯାଉ ଯାଉ ତାଙ୍କୁ କେବେ ହେଲେ ଏହା ଜଣା ପଡ଼େନି କି ସେମାନେ ନିଜ ଯାତ୍ରାରେ ବିଚରା କେତେ ପିମ୍ପୁଡ଼ିମାନଙ୍କୁ ମାରି ଦେଇକି ପଳାନ୍ତି। ପିମ୍ପୁଡ଼ିମାନଙ୍କର ବି ଗୋଟିଏ ବହୁତ ବଡ଼ ଗ୍ରୁପ ଏହି ଜଙ୍ଗଲରେ ରହୁଥିଲା ଆଉ ସେମାନେ ବି ପ୍ରତିଦିନ ଖାଇବା ଖୋଜିବା ପାଇଁ ବାହାରିକି ଯାଉଥିଲେ। ବାକି ସବୁ ଜୀବମାନଙ୍କଠୁ ସେମାନେ ବଞ୍ଚି ଯାଆନ୍ତି। ତାର କାରଣ ଏହା ଥିଲା କି ଜୀବମାନେ ମାଟିରେ ଚାଲନ୍ତି, ସେମାନଙ୍କୁ ଜଣା ପଡ଼ିଯାଏ କି କିଏ ଗୋଟେ ଆସୁଛି। କିନ୍ତୁ ସିମ୍ପାଜି ସେମାନଙ୍କର କିଛି ବି ଜଣା ପଡ଼େନି। ଏକଦମ ଗଛରୁ ଡିଆଁ ମାରନ୍ତି ଆଉ ଆସିକି ତାଙ୍କରି ଉପରେ ପଡ଼ିଯାଆନ୍ତି। ବିଚାରୀ ପିମ୍ପୁଡ଼ିମାନେ ଏତେ ଛୋଟ ଥିଲେ, ଏତେ ଛୋଟ ଥିଲେ, ଆଉ ସେମାନଙ୍କର ଚିତ୍କାର ସେମାନଙ୍କଠୁ ବି ଛୋଟ ଥିଲା। ତେଣୁ ଏହି ଚିତ୍କାର କେବେ ସିମ୍ପାଜି ମାନଙ୍କୁ ଶୁଣାଯାଏନି। ଆଉ ଯେମିତି ହିଁ ସେମାନେ ଡିଆଁ ମାରନ୍ତି ତ ସବୁ ପିମ୍ପୁଡ଼ିମାନେ ଦୌଡ଼ା ଦୌଡ଼ି କରିବା ଆରମ୍ଭ କରିଦିଅନ୍ତି ଆଉ ସେମାନେ ନିଜ ଜୀବନ ବଞ୍ଚେଇବାକୁ ଚେଷ୍ଟା କରନ୍ତି। ବହୁତ ସମୟ ଯାଏଁ ଏମିତି ହିଁ ଚାଲୁଥିଲା। କିନ୍ତୁ ପିମ୍ପୁଡ଼ିମାନଙ୍କର ସର୍ଦ୍ଦାର ଗୋଟେ ଦିନ ଭାବିଲେ କି ଏହା ସବୁ କେତେ ଦିନ ପର୍ଯ୍ୟନ୍ତ ଚାଲୁଥିବ? ଯଦି ଏମିତି ହଉଥିବ ତାହେଲେ ଗୋଟେ ଦିନ ଆସିବ, ଗୋଟିଏ ବି ହେଲେ ପିମ୍ପୁଡ଼ି ବଞ୍ଚିବେନି। ଯେହେତୁ ସିମ୍ପାଞ୍ଜି ମାନେ ଏତେ ବଡ଼ ବଡ଼ ଥିଲେ, ସେମାନଙ୍କ ସାମ୍ନାରେ ଯାଇ କିଏ ଭଲା କଥା ହେଇପାରିବ? ଆଉ ତାଙ୍କର ସର୍ଦ୍ଦାର ସେ ତ ସବୁଠାରୁ ବଡ଼ ଥିଲା। ପ୍ରଥମେ ପ୍ରଥମେ ତ ପିମ୍ପୁଡ଼ିମାନେ ଡରୁଥିଲେ, କିନ୍ତୁ ଶେଷରେ ସର୍ଦ୍ଦାର ପିମ୍ପୁଡ଼ି ସାହସ ବାନ୍ଧିଲେ। ଯଦି ନିଜ ପ୍ରଜାତିକୁ ବଞ୍ଚେଇବାର ଅଛି ତାହେଲେ ତ ସାହସ ବାନ୍ଧିବାକୁ ହିଁ ପଡ଼ିବ। ସିଏ ଭାବିଲା ସେ ଏକୁଟିଆ ହିଁ ସିମ୍ପାଞ୍ଜିଙ୍କ ପାଖକୁ ଯିବ। ଯଦି ତାକୁ ପିମ୍ପୁଡ଼ି କଥାରେ ରାଗ ଆସିଯିବ ତାହେଲେ ପିମ୍ପୁଡ଼ିର ହିଁ ଜୀବନ ପଳେଇବ, ବାକି ସମସ୍ତେ ତ ବଞ୍ଚିଯିବେ। ସଲ୍ୟୁସନ ନମ୍ବର 2 ଥିଲା, ଯଦି ସିମ୍ପାଞ୍ଜି ସହ କଥା ହବାରେ କୌଣସି ଫାଇଦା ହବନି ତାହେଲେ ପିମ୍ପୁଡ଼ି ଏହି ଅଞ୍ଚଳ ଛାଡ଼ିକି ପଳେଇବ। କିନ୍ତୁ ସେ ଏହି ଅଞ୍ଚଳକୁ ଛାଡ଼ିକି ଯିବାକୁ ଚାହୁଁନଥିଲା। ସେ ଏଠାରେ ସବୁଦିନ ପାଇଁ ଥିଲା, ଏଠାରେ ତାଙ୍କର ହୃଦୟ ଥିଲା। ତେଣୁ ସେହି ପିମ୍ପୁଡ଼ିଟି ଭାବିଲା କାଲି ସେ ସିମ୍ପାଞ୍ଜିଙ୍କ ପାଖକୁ ଯିବ ଆଉ ପଳେଇ ବି ଗଲା। ଏତେ ବଡ଼ ସିମ୍ପାଞ୍ଜି, ତା ପାଖରେ ଦୁଇ ତିନି ଆହୁରି ବଡ଼ ବଡ଼ ସିମ୍ପାଞ୍ଜି, ଆଉ ବିଚାରୀ ଛୋଟିଆ ପିମ୍ପୁଡ଼ି। କଣ ମତେ ଆପଣଙ୍କ ସହ କିଛି ସମୟ କଥା ହେବାକୁ ଅନୁମତି ମିଳିବ, ସିମ୍ପାଞ୍ଜି ମାନଙ୍କର ସର୍ଦ୍ଦାର?
ହଁ, କୁହ, କାହିଁକି ନୁହେଁ, କୁହ, କଣ କାମ ଅଛି?
ପିମ୍ପୁଡ଼ିଟି ବହୁତ ଡରି ଡରିକି ଆସିଥିଲା, କିନ୍ତୁ ସିମ୍ପାଞ୍ଜି ଏତେ ଆଦରର ସହ କଥା ହେଲା ତ ତାର ସାହସ ବହୁତ ବଢିଗଲା। ସେ କହିଲା,
ମତେ ଆପଣଙ୍କ ସହ ଏକଥା ହବାର ଅଛି କି ଆମର ବହୁତ ପିମ୍ପୁଡ଼ି ମରିଗଲେଣି। ତାହା କେବଳ ଏଇଥିପାଇଁ କି ଯେତେବେଳେ ଆପଣମାନେ ଖାଇବା ଖୋଜିବାକୁ ଯାଉଛନ୍ତି, କେତେବେଳେ ଡିଆଁ ଡିଇଁ କଲାବେଳେ ଗଛ ତଳକୁ ପଳେଇ ଆସନ୍ତି, କେତେବେଳେ ଗଛ, ଆଉ ଏହାକୁ ଧ୍ୟାନ ନ ଦେବାରୁ ଆମର ବହୁତ ପିମ୍ପୁଡ଼ି ଆପଣଙ୍କ ପାଦ ତଳକୁ ପଳେଇ ଆସୁଛନ୍ତି।
ଆରେ ଆସିଯାଆନ୍ତୁ ତ ଆମେ କଣ କରିବୁ? ତାଙ୍କୁ କୁହ ସେମାନେ ଦେଖିକି ଚାଲିବେ, ଗୋଟିଏ ସିମ୍ପାଞ୍ଜି କହିଲା। କିନ୍ତୁ ସର୍ଦ୍ଦାର ସିମ୍ପାଞ୍ଜି ତାକୁ ଇଶାରା କରିକି ଚୁପ୍ କରେଇ ଦେଲେ।
ଓ, ଏଇଟା କେବେଠାରୁ ହେଲାଣି? ମୁଁ ଜାଣିକି ବହୁତ ଦୁଃଖିତ ହେଲି।
ଆଜ୍ଞା, ଏଇଟା ସେବେଠୁ ହେଲାଣି ଯେବେଠୁ ଆମେ ଏଇଠି ଅଛୁ। ଆମର ବହୁତ ପରିବାର ଥିଲା, ଏବେ ଆମର ବହୁତ କମ ହେଇଗଲାଣି। ଆମେ ଆମର ଛୁଆମାନଙ୍କୁ ବି ବାହାରକୁ ପଠଉନୁ, ଯଦି କାଳେ ସେମାନେ ଆପଣଙ୍କ ପାଦ ତଳକୁ ପଳେଇ ଆସିବେ। କିଛି କରିବା।
ସର୍ଦ୍ଦାର ବହୁତ ନରମ ହୃଦୟର ଥିଲା। ତାକୁ ବହୁତ ଦୁଃଖ ହେଲା କି ବିଚାରୀ ପିମ୍ପୁଡ଼ିମାନେ ବହୁତ କଷ୍ଟରେ ଅଛନ୍ତି।
ଓ, ତାହେଲେ କୁହ ନା ତମେ କୁନି ପିମ୍ପୁଡ଼ି, କଣ ଏମିତି ହବା ଦରକାର ଯାହା ତମେ ଆମ ପାଦ ତଳକୁ ଆସିପାରିବନି?
ଏଥିପାଇଁ ବେଶୀ କିଛି କଷ୍ଟ କଥା ନାହିଁ। ବାସ୍ ଆପଣ ଖାଲି ଏତିକି କହିଦିଅନ୍ତୁ, ସର୍ଦ୍ଦାର ଆଜ୍ଞା, ଆପଣଙ୍କ ବାହାରକୁ ବାହାରିବାର ସମୟଟା କହିଦେବେ, ଆମେ ସେଇ ସମୟରେ ବାହାରକୁ ଯିବୁନି। ଏମିତି ଭାବେ ଆପଣ ଆପଣଙ୍କ ରାସ୍ତାରେ ଯାଇପାରିବେ ଆଉ ଆମର ଜୀବନ ବି ଯିବନି।
ସତରେ? ଆରେ ହଁ, ଏଇଟା ତ ବେଶୀ ବଡ଼ ସମସ୍ୟା ନୁହେଁ। ଆମେ ତ କୌଣସି ସମୟରେ ଖାଇବା ଖୋଜିବାକୁ ଯାଇପାରିବୁ। ନିଶ୍ଚୟ ନିଶ୍ଚୟ, ଏମିତି ହିଁ କରିବା।
ଆରେ ଆରେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତାହେଲେ ଏମିତି କରିବା, ଆପଣ ମତେ ସମୟଟା କହିଦିଅନ୍ତୁ।
ଓ, ଆମେ ଦ୍ୱିପହର 2ଟାରୁ ଆରମ୍ଭ କରିକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖାଇବା ଖୋଜିବାକୁ ଯିବୁ।
ଆରେ, ଏ ତ ସବୁଠାରୁ ପରଫେକ୍ଟ କଥା, କାହିଁକି ନା ଆମକୁ ବି ତ ଖାଇବା ସକାଳ 6ଟାରୁ ଆରମ୍ଭ କରି ଦିନ 12ଟା ପର୍ଯ୍ୟନ୍ତ ମିଳିଯାଏ।
ହଁ, ମତେ ଆଶା ଅଛି କି ୟା ପରଠାରୁ କେବେ ବି ହେଲେ ତମ ପରିବାରରୁ କେହି ବି ଆମ ପାଦ ତଳେ ଆସିବେ ନାହିଁ। ଯଦି ବି ଏମିତି କିଛି ହବ, ତାହେଲେ ନିଶ୍ଚୟ ଆସିକି କହିବ।
ସମସ୍ୟା ସମାଧାନ ହେଇଯାଇଥିଲା ଆଉ ପିମ୍ପୁଡ଼ି ବହୁତ ଖୁସି ଥିଲା। ଖୁସି ଖୁସି ସେ ଫେରିବାକୁ ଲାଗିଲା। ପୁଣି କିଛି ବାଟ ରହିଗଲା, ଫେରିକି ଆସିଲା। ସର୍ଦ୍ଦାର ଆଜ୍ଞା, ମୁଁ ଜାଣିପାରୁନି କି ଆପଣଙ୍କୁ ଧନ୍ୟବାଦ ମୁଁ କେମିତି ଦେବି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି କି କେବେ ଆମେ ବି ଆପଣଙ୍କ କାମରେ ଆସିପାରିବୁ। ଏହା କହିକି ପିମ୍ପୁଡ଼ିଟି ସେଠାରୁ ପଳେଇଗଲା। ସର୍ଦ୍ଦାର ସାହବଙ୍କର ଏଇ କଥା ପାଇଁ ସିମ୍ପାଞ୍ଜି ମାନେ ତ କିଛି ସମୟ ଚୁପ୍ ରହିଲେ, କିନ୍ତୁ ଯେମିତି ହିଁ ପିମ୍ପୁଡ଼ି ସେଠାରୁ ପଳେଇଲା, ସେମାନେ ଜୋର ଜୋରରେ ହସିବାକୁ ଲାଗିଲେ।
ଆରେ, ଇଏ ଦେଖ ତ କଣ କହୁଛି, ଇଏ ଆମର କାମରେ ଆସିବ। ୟାର ସାଇଜ ତ ଦେଖ, ଆମ କାମରେ ଆସିବ।
ମତେ ବି ହସ ଲାଗୁଥିଲା, କିନ୍ତୁ ସର୍ଦ୍ଦାର ସାହେବଙ୍କ ପାଇଁ ମୁଁ ଚୁପ୍ ରହିଲି। ଏତେ ଫନି କଥା,
ଏତେ ଛୋଟ ପିମ୍ପୁଡ଼ି ତ ଦୁନିଆରେ ନଥିବେ।
ୟା କଥା ତ ଶୁଣ।
ସେ କିଛି ବି ହେଇପାରୁ, ସେ କେବେ ବି ହେଲେ ଆମକୁ ସାହାଯ୍ୟ କରିପାରିବନି।
କିନ୍ତୁ କାହାକୁ ବା ଜଣାଥିଲା ଏହି ଛୋଟ ଛୋଟ ପିମ୍ପୁଡ଼ି ସେମାନଙ୍କ କାମରେ ଆସିବାକୁ ଯାଉଛି। ଗୋଟିଏ ମାସ ବିତିଥିଲା, ଯାହା ପୁରା ଜଙ୍ଗଲରେ ହଲଚଲ ହେଇଗଲା। ଜଙ୍ଗଲରେ କେବେ କୌଣସି ଶିକାରୀ ଆସିନଥିଲେ, କିନ୍ତୁ ଏବେ ଶୁଣାଗଲା କି ଶିକାରୀମାନେ ଆସିଛନ୍ତି। ସବୁଠୁ ଚିନ୍ତାର ବିଷୟ ଏହା ଥିଲା କି ତାଙ୍କୁ ବହୁତ ସିମ୍ପାଞ୍ଜି ଦରକାର ଥିଲେ, ଯାହାକୁ ସେ ଗୋଟେ ସାଇନ୍ସର ଏକ୍ସପେରିମେଣ୍ଟ ପାଇଁ ଦେଇପାରିବେ। ଏବେ ତ ସିମ୍ପାଞ୍ଜି ମାନେ ସଙ୍କଟରେ ଥିଲେ, କିନ୍ତୁ ସେମାନେ ଏତେ ବଡ଼ ବଡ଼ ଥିଲେ, କେବେ ପର୍ଯ୍ୟନ୍ତ ତାଙ୍କ ଜୀବନକୁ ବଞ୍ଚେଇଥାନ୍ତେ? ଗୋଟିଏ ଦିନ ସେମାନେ ହାତରେ ଆସି ହିଁ ଗଲେ। ଶିକାରୀମାନେ ଅନେକ ବସିଥିଲେ। ଯେମିତି ହିଁ ସିମ୍ପାଞ୍ଜିର ଗ୍ରୁପ ରାସ୍ତା ଦେଇ ଗଲେ, ସେମାନେ ସିମ୍ପାଞ୍ଜି ଉପରେ ନିଜର ଗନ୍କୁ ଦେଖେଇଦେଲେ। କିନ୍ତୁ ଏ ଗନ୍ ମାରିବା ବାଲା ଗନ୍ ନଥିଲା। ଏବେ ସିମ୍ପାଞ୍ଜି ମାନେ ବଞ୍ଚିଥିଲେ। ସେମାନଙ୍କ ବନ୍ଧୁକରୁ ଯୋଉ ଗୁଳି ବାହାରିଲା, ତାହା ପ୍ରକୃତରେ ବେହୋସ କଲା ବାଲା ଗୁଳି ଥିଲା, ଯାହା ସିମ୍ପାଞ୍ଜିଙ୍କୁ ଯାଇକି ଲାଗିବ ଆଉ ସେମାନେ ଗୋଟିଏ ପରେ ଗୋଟିଏ ଜମିରେ ଟଳି ପଡ଼ିବେ। ଏବେ ତ କାମ ବହୁତ ସହଜ ଥିଲା। ଏବେ ସେ ସିମ୍ପାଞ୍ଜି ମାନଙ୍କୁ ପିଞ୍ଜରାରେ ପକେଇବାର ଥିଲା ଆଉ ହୋସରେ ଆସିଲା ପୂର୍ବରୁ ତାଙ୍କୁ ପିଞ୍ଜରାରେ ନେଇଯିବାର ଥିଲା। କିନ୍ତୁ ଏହା ହେଇପାରିଲାନି। ଯେତେବେଳେ ଶିକାରୀମାନେ ଅନେଇକି ବସିଥିଲେ ଆଉ ତାଙ୍କର ଲକ୍ଷ୍ୟଭେଦ କରିବାକୁ ଯାଉଥିଲେ, ତ ସାମ୍ନାରେ ଗୋଟିଏ ପିମ୍ପୁଡ଼ି ଗଲା। ସେ ପିମ୍ପୁଡ଼ି ଯେତେବେଳେ ସିମ୍ପାଞ୍ଜିଙ୍କୁ ଏତେ କଷ୍ଟରେ ଥିବାର ଦେଖିଲା, ତ ଜଲ୍ଦି ଯାଇକି ସେ ସର୍ଦ୍ଦାର ପିମ୍ପୁଡ଼ିକୁ କହିଦେଲା। ସର୍ଦ୍ଦାର ପିମ୍ପୁଡ଼ି ସମୟ ପୂର୍ବରୁ ନିଜର ପୁରା ଗ୍ରୁପକୁ ରେଡି କରେଇଲା ଆଉ ସିଏ ଶିକାରୀର ଜାଗାରେ ଯାଇ ପହଞ୍ଚିଗଲେ। ଶିକାରୀମାନେ ସିମ୍ପାଞ୍ଜିକୁ ଟ୍ରକରେ ପକେଇବାକୁ ହିଁ ଯାଉଥିଲେ, କିନ୍ତୁ ଏହା ପୂର୍ବରୁ ସେମାନେ ଏହା କରିଥାନ୍ତେ, ଚୁପଚାପ ସବୁ ପିମ୍ପୁଡ଼ି ସେମାନଙ୍କ କପଡ଼ା ଭିତରେ ପଶିଗଲେ ଆଉ ଜାଗା ଜାଗାରେ ତାଙ୍କୁ କାମୁଡ଼ିବା ଆରମ୍ଭ କରିଦେଲେ। ଶିକାରୀମାନେ ତ ଚିତ୍କାର କରିବାକୁ ଲାଗିଲେ। ଏବେ ତ ଶିକାରୀମାନେ ଆଉ କିଛି ବି ଦେଖିଲେନି। ଜଲ୍ଦି ଯାଇକି ନିଜ ଟ୍ରକ୍ ଭିତରେ ବସି ପଡ଼ିଲେ ଆଉ ଚିତ୍କାର କରିକି ସେଠାରୁ ଦୌଡ଼ିକି ପଳାଇଲେ। ଆଉ କିଛି ସମୟ ଭିତରେ ଶିକାରୀ ସେଠାରୁ ଗାୟବ ହେଇଗଲେ। ଅଳ୍ପ ସମୟ ପରେ ଜଣେ ପରେ ଜଣେ ସିମ୍ପାଞ୍ଜି ହୋସରେ ଆସିବା ଆରମ୍ଭ କରିଦେଲେ। ଯେତେବେଳେ ସେମାନେ ହୋସକୁ ଆସିଲେ, ତ ସର୍ଦ୍ଦାର ପିମ୍ପୁଡ଼ି ସର୍ଦ୍ଦାର ସିମ୍ପାଞ୍ଜିଙ୍କୁ କହିଲା ପ୍ରକୃତରେ ହେଇଥିଲା କଣ। ସେମାନେ ଶିକାରୀ ହାତରେ ଆସିବାର ବହୁତ ପାଖାପାଖି ଥିଲେ, କିନ୍ତୁ ଭଗବାନ ସେମାନଙ୍କୁ ବଞ୍ଚେଇ ଦେଲେ। ସର୍ଦ୍ଦାର ସାହେବ, ମୁଁ ବହୁତ ଖୁସି ଅଛି କି ମୁଁ ଆପଣଙ୍କର କିଛି କାମରେ ଆସିପାରିଲି। ମୁଁ କେବେ ଭାବି ବି ନଥିଲି କି ଆମ ପରି ଛୋଟ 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 ପିମ୍ପୁଡ଼ି ଆପଣଙ୍କର କୌଣସି କାମରେ ଆସିପାରିବ। ପିମ୍ପୁଡ଼ିଟି ଏହା କହୁଥିଲା ଆଉ ସବୁ ସିମ୍ପାଞ୍ଜି ମାନେ ପରସ୍ପରକୁ ଦେଖୁଥିଲେ। ସାହାଯ୍ୟର ଫଳ ନିଶ୍ଚୟ ମିଳିଥାଏ। ଯଦି ସିମ୍ପାଞ୍ଜି ମାନେ ପିମ୍ପୁଡ଼ିମାନଙ୍କୁ ସାହାଯ୍ୟ କରିନଥାନ୍ତେ ଆଉ ଏମିତି ଭାବେ ସେମାନେ ତାଙ୍କ ପାଦ ତଳେ ଆସିକି ମରିଥାନ୍ତେ, ତାହେଲେ ଆଜି ପିମ୍ପୁଡ଼ିମାନେ ହିଁ ନଥାନ୍ତେ ଆଉ ସିମ୍ପାଞ୍ଜି ମାନଙ୍କୁ ବଞ୍ଚେଇ ପାରନ୍ତେ। ଆଉ ଆମକୁ ବି ଏହା ବୁଝିବା ଦରକାର କି ଛୋଟମାନେ ବହୁତ ବଡ଼ ବଡ଼ କାମ କରିଯାଆନ୍ତି।